Hello friends, welcome to Easy Study by Tapan. ଆଜି ଆମେ କିଏ କେଉଁ ନାମରେ ପରିଚିତ ବା ପ୍ରସିଦ୍ଧ ସେ ବିଷୟରେ ପଢ଼ିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଆରମ୍ଭ କରିବା। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ନା ପୁରୀ, କୋଣାର୍କ ଓ ଭୁବନେଶ୍ୱରକୁ ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ। ଏହି ତିନୋଟିକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ। ଓଡ଼ିଶାର ହୀରକ ତ୍ରିଭୁଜ କାହାକୁ କୁହାଯାଏ? ନା ରତ୍ନଗିରି, ଲଳିତଗିରି ଓ ଉଦୟଗିରି, ଏହି ତିନୋଟିକୁ ହୀରକ ତ୍ରିଭୁଜ କୁହାଯାଏ। ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ନା ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀକୁ ଧଳା ପାଗୋଡ଼ା କୁହାଯାଏ। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ନା ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ିକୁ କୁହାଯାଏ। ତେବେ ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ଗଙ୍ଗା। ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ନା ବ୍ଲାକ୍ ପାଗୋଡ଼ା କୋଣାର୍କକୁ କୁହାଯାଏ। କୋଣାର୍କକୁ ବ୍ଲାକ୍ ପାଗୋଡ଼ା କୁହାଯାଇଥାଏ ଓ ଏହା ବ୍ୟତୀତ ସାନ୍ ଟେମ୍ପୁଲ ମଧ୍ୟ କହିଥାଉ। କୋଣାର୍କକୁ ସାନ୍ ଟେମ୍ପୁଲ ମଧ୍ୟ କୁହାଯାଏ। ବିହଙ୍ଗ ବିହାର। ବିହଙ୍ଗ ବିହାର ଓଡ଼ିଶାର କାହାକୁ କୁହାଯାଏ? ନା ଚିଲିକା। ଚିଲିକାକୁ ଓଡ଼ିଶାର ବିହଙ୍ଗ ବିହାର କୁହାଯାଏ। କାହିଁକି ନା ସେଠାରେ ଅନେକ ପ୍ରକାର ପକ୍ଷୀ ଦେଖିବାକୁ ମିଳିଥାଏ, ତେଣୁ ତାହାକୁ ଓଡ଼ିଶାର ବିହଙ୍ଗ ବିହାର କୁହାଯାଇଥାଏ। ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ କହିଥାଏ। କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର କୁହାଯାଇଥାଏ ଓ ଏହା ବ୍ୟତୀତ ବଳଦେବ କ୍ଷେତ୍ର ମଧ୍ୟ କୁହାଯାଇଥାଏ। କାହାକୁ? ନା କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ାକୁ ବଳଦେବ କ୍ଷେତ୍ର ମଧ୍ୟ କୁହାଯାଇଥାଏ। ଓଡ଼ିଶାର କୈଳାସ କାହାକୁ କୁହାଯାଏ? କପିଳାସ। କପିଳାସକୁ ଓଡ଼ିଶାର କୈଳାସ କୁହାଯାଇଥାଏ। ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ଭୁବନେଶ୍ୱର। ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଇଥାଏ ଓ ଏହା ବ୍ୟତୀତ ସ୍ମାର୍ଟ ସିଟି ଭୁବନେଶ୍ୱର ମଧ୍ୟ କୁହାଯାଏ। ଗଦାକ୍ଷେତ୍ର। ଗଦାକ୍ଷେତ୍ର ଯାଜପୁରକୁ କହିଥାଉ। ଗଦାକ୍ଷେତ୍ର ହେଉଛି ଯାଜପୁରକୁ କୁହାଯାଇଥାଏ। ପୁରୀକୁ ଆମେ କେଉଁ କେଉଁ କ୍ଷେତ୍ର କହିଥାଉ? ନା ଶଙ୍ଖକ୍ଷେତ୍ର, ଶ୍ରୀକ୍ଷେତ୍ର, ଅର୍କକ୍ଷେତ୍ର ଓ ପଦ୍ମକ୍ଷେତ୍ର ପୁରୀକୁ କହିଥାଉ। ଏବଂ ଏହା ବ୍ୟତୀତ ଆମେ ପୁରୀକୁ ଆଉ କ'ଣ କ'ଣ କହିଥାଉ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ପଛେଇବେ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।